ତାରିଖ ଦିନ ମିଥୁନ ନାୟକ, ତାପଙ୍ଗ ନିବାସୀ, ସେ ଆସିକି ଥାନାରେ ରିପୋର୍ଟ ଦେଲେ ଯେ ତାଙ୍କ ବାପା ରାଉଳ ନାୟକ, ଯାହାର ବୟସ 55, ତାଙ୍କୁ କେହି ଅଜଣା ଦୁର୍ବୃତ୍ତ ତାଙ୍କ ଘର ପାଖରେ ହତ୍ୟା କରିକି ପକାଇ ଦେଇଛନ୍ତି। ଏ ଘଟଣା ଉପରେ ଆମ ସଦର ଥାନାରେ ଏକ ମର୍ଡ଼ର କେସ୍ ରୁଜୁ କରାଗଲା ଏବଂ ଏହାର ତଦନ୍ତରେ ଜଣାପଡ଼ିଲା ଯେ ମୃତଫା ରାଉଳ ନାୟକ ତାଙ୍କର ଘର ପଡ଼ୋଶୀ ଗୋବିନ୍ଦ ବେହେରା, ମିଞ୍ଜି ନାୟକ, ମାଳତୀ ନାୟକ ଏମାନଙ୍କ ସହିତ ବହୁତ ଦିନ ଧରିକି ତାଙ୍କର ଗଣ୍ଡଗୋଳ ଲାଗି ରହିଥିଲା। ଆଉ ଏ ରାଉଳ ନାୟକ, ମୃତଫା ରାଉଳ ନାୟକ, ମିଞ୍ଜି ନାୟକ ଆଉ ମାଳତୀ ନାୟକଙ୍କ ଉପରେ ମଧ୍ୟ ସବୁବେଳେ ତାଙ୍କ ଘର ସାମ୍ନାକୁ ଆସିକି ଝଗଡ଼ା ପ୍ରତିଦିନ କରୁଥିଲା, ଯାହାଫଳରେ ଏମାନଙ୍କ ଭିତରେ ବହୁତ ଦିନ ଧରିକି ଶତ୍ରୁତା ଭାବ ଥିଲା। ଯେଉଁଦିନ ଘଟଣା ହେଲା, 5 ତାରିଖ ଦିନ ରାତି 9ଟା ବେଳେ ମୃତଫା ସେମାନଙ୍କ ଘର ସାମ୍ନାକୁ ଯାଇ ତାଙ୍କୁ ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କଲା ପରେ ଏମାନେ ଉତ୍ତ୍ୟକ୍ତ ହୋଇ ଗୋବିନ୍ଦ ବେହେରା, ମାଳତୀ ବିନ୍ଧାଣୀ ଆଉ ମିଞ୍ଜି ନାୟକ ଏମାନେ ତିନି ଜଣ ମିଶି ବାଉଁଶ ଠେଙ୍ଗା ଏବଂ ଲୁହା ଶାବଳ ଦ୍ୱାରା ରାଉଳ ନାୟକକୁ ହତ୍ୟା କଲେ। ହତ୍ୟା କରିସାରିଲା ପରେ ସେମାନେ ତାର ଡେଡ଼୍ ବଡ଼ିକୁ ପକାଇ ଦେଇକି ତାପରେ ସେମାନେ ସେଠାରୁ ପଳାଇଗଲେ।